ଭୁବନେଶ୍ୱର ଉପକଣ୍ଠ ବାଳକାଟିରେ ସିରିଜ ଦୁର୍ଘଟଣା। ଏକାଧିକ ଗାଡ଼ିକୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ କିଛି ଲୋକ ଆହତ ହୋଇଥିବା ବେଳେ କାର୍ ଚାଳକକୁ ଅଟକ ରଖି ପୋଲିସରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ମଦ ପିଇ ଗାଡ଼ି ଚଳାଇବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ପୋଲିସ କାର୍ ଜବତ କରି ଘଟଣାର ତଦନ୍ତ କରୁଛି। ତେବେ ଭୁବନେଶ୍ୱର ଉପକଣ୍ଠ ବାଳକାଟିରେ ସିରିଜ ଦୁର୍ଘଟଣା ଘଟିଛି, ଯିଏକି ମଦ ପିଇ ଡ୍ରାଇଭର ଜଣକ ଏଭଳି ସିରିଜ ଦୁର୍ଘଟଣା ଘଟାଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ। ତେବେ ଏକାଧିକ ଗାଡ଼ିକୁ ଧକ୍କା ଦେଇଥିଲା ଏହି କାର୍ଟି। ଦୁର୍ଘଟଣାରେ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି ଏବଂ କାର୍ ଚାଳକକୁ ଅଟକ ରଖି ପୋଲିସରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଏ ଭୁବନେଶ୍ୱର ଉପକଣ୍ଠ ବାଳକାଟିର ଘଟଣା ଏବଂ ମଦ ପିଇ ଗାଡ଼ି ଚଳାଇବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଏବଂ ପୋଲିସ କାରକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକା ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସଞ୍ଜୀବ ଦାସ, ବାଲିପାଟଣା ପ୍ରତିନିଧି। ସଞ୍ଜୀବ, ଇଏ କେତେବେଳର ଘଟଣା ଏବଂ ଇଏ ଗାଡ଼ି ଚାଳକ କେତୋଟି ଗାଡ଼ିକୁ ଏମିତି କରିଛି ଏବଂ କେତେ ଲୋକ ଆହତ ହୋଇଛନ୍ତି?
ଦେଖନ୍ତୁ, ପାଖାପାଖି 9:30ରୁ 10 ମଧ୍ୟରେ ଏଇ ଘଟଣାଟି ଘଟିଛି। ବାଳକାଟି ବଜାରରେ ଯେତେବେଳେ କାରଟି ଦ୍ରୁତ ଗତିରେ ଆସୁଥିଲା, ଭାରସାମ୍ୟ ହରାଇ ପ୍ରଥମେ କିଛି ବାଇକକୁ ଧକ୍କା ଦେଇଥିଲା। 5ରୁ 7ଟି ବାଇକ୍ କ୍ଷତିଗ୍ରସ୍ତ ହୋଇଥିଲା। ପାଖରେ ଥିବା କିଛି ବ୍ୟକ୍ତି ମଧ୍ୟ ଆହତ ହୋଇଥିଲେ ଘଟଣାକୁ ନେଇ। ପରବର୍ତ୍ତୀ ସମୟରେ ସେ ଉକ୍ତ ଗାଡ଼ିଟି ରହିବା ପରେ ତା ଭିତରେ ଚାଳକ ଯିଏ ଥିଲେ ତାକୁ ସ୍ଥାନୀୟ ଲୋକେ କାବୁ କରିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ବର୍ତ୍ତମାନ ଉକ୍ତ ଚାଳକକୁ ବାଳକାଟି ଫାଣ୍ଡିକୁ ନେଇ ପଚରା ଉଚରା କରୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସଞ୍ଜୀବ। ବର୍ତ୍ତମାନ ପୋଲିସ ପଚରା ଉଚରା କରୁଛି ବାଳକାଟି ଫାଣ୍ଡିକୁ ନେଇକି ଏବଂ ଇଏ କେତେବେଳର ଯାହା ଆପଣ ସୂଚନା ଦେଉଥିଲେ ଯେ ଏଭଳି ମଦ ପିଇ ଗାଡ଼ି ଚଳାଇବା ଅବସ୍ଥାରେ ଯେଉଁଭଳି ଭାବେ ଲୋକଙ୍କୁ ଆହତ କରିଛି ଏବଂ ଅନେକ ଗାଡ଼ିକୁ ମଧ୍ୟ ଧକ୍କା ଦେଇଛି, ସିରିଜ ଦୁର୍ଘଟଣା ଘଟାଇଛି କାର୍ ଚାଳକ ଜଣକ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଏ ବାବଦରେ ଅଧିକା ସୂଚନା ପାଇଁ।